ଚିକେନ କଷା କେତେ ବାଟ ଗଲମ? ଓଃ, ଆଜି କ'ଣ ଡେଲିସିୟସ୍ ଦେଖାଯାଉଛି ଚିକେନ କଷାଟା। ତ ସାଙ୍ଗମାନେ କମେଣ୍ଟ କରିବେ ଚିକେନ କଷାଟା କେମିତି ଦେଖାଯାଉଛି। ଦେନି 5-6 ପିସ୍। ପଖାଳ ଅଛି ନା? ପୁରା ପଖାଳକୁ ଚିକେନ କଷା। ମୁଁ ତରକାରୀ ଖାଇନା, କଷା ଦେଇଦେ ମୋତେ। ଆଳୁ କଷା ଫଷା ପୁରା ପଖାଳକୁ ଚିକେନ କଷା। ନାଲୁ ସାଙ୍ଗରେ ଝଗଡ଼ା କରୁଥିଲୁ?
ଆଉ ମତେ ପିଟୁଛି ଗୁଡରେଇକି ତା ମୁଣ୍ଡ।
ଏ ନାଲୁ, ନାଲୁ, ତୁ ଗୋଡ଼ରେ ପିଟିଲୁ? ପିଟିଲୁ ନା?
ମୁଣ୍ଡଟା ଉଡ଼ିକି ତାରି ବାଜିଗଲା ଆଉ ତାପରେ ସରସର ଲାଗିଲା ଆଉ ସେ ମତେ ପିଟୁଛି।
ସେ ଭାରି ବୁଦ୍ଧି ତାର ହେଲା। ତ ସାଙ୍ଗମାନେ, ଏତିକି ଆମ୍ବ ଆଜି ଆମେ ଅମଳ କରିଛୁ। 5 ପାଛିଆ, ମାନେ ଗୋଟେ ପାଛିଆ 30 କିଲୋ ପ୍ଲସ୍। ତାମାନେ କେତେ ହେଲା? 5 ତିରି 15, 1.5 କୁଇଣ୍ଟାଲ ପ୍ଲସ୍ ଆମ୍ବ ଅଣା ହେଇଛି। ତ ଆ ଭିତରୁ ପାଚିଲା ଆମ୍ବ ପାଇଁ ରଖାହେବ ଭଲ ଭଲ ଆମ୍ବ। ଏସବୁ ପଚା ହେବ ବୋଧେ। ସବୁ ଆମ୍ବ ଗୁଡ଼ା ପଚା ହେବ, ପାଚିଗଲା ପରେ ଖିଆ ହେବ, ଆଉ କିଛି ଆମ୍ବ ସରା ହେବ। ଆଉ ଯେତିକି ଫଟା ଆମ୍ବ ରହିଲା ତାକୁ ସବୁ କାଟିକି ଆମ୍ବୁଲ କରାହେବ। ଆଉ ଏଇ ଯେଉଁ ଅଲଗା ଆମ୍ବଟି ରଖାହେଇଛି, ୟାକୁ ଆଚାର କରାହେବ। ହେଲା ତ ଦେଖିଦିଅନ୍ତୁ ଆଉ ଥରେ ଆମ୍ବ ଟିକେ। ଯେଉଁମାନେ ଆମ୍ବ ନେବାକୁ ଚାହୁଁଛନ୍ତି ସେମାନେ, ଯେଉଁମାନେ ଆମ୍ବ ନେବା ପାଇଁ ଚାହୁଁଛନ୍ତି ସେମାନେ ଆସିକି ଆମ୍ବ ପାରିବେ, କିଛି ଆମ୍ବ ଦେବେ ଆଉ କିଛି ଆମ୍ବ ନେଇକି ଯିବେ। ଆମ୍ବ ନ ପାରିଲେ ହେଇପାରିବ ନାଇଁ କି? ଆସିବେ, ଆମ୍ବ ପାରିବେ, ଆମ୍ବ ଦେବେ, ଆମ୍ବ ନେବେ।
ଆମେ ବହୁତ କଷ୍ଟ କରୁଛୁ।
ବହୁତ କଷ୍ଟରେ ମୋ ସାଙ୍ଗଟା ଆଇଥିଲା ବୋଲି ଟିକେ ପାରିଦେଇକି ଗଲା।
ପାରୁଛୁ, ଆଣୁଛୁ, କାଟୁଛୁ। ହଁ, ଆଉ ଯୋଉମାନେ ନେବା ପାଇଁ ଚାହୁଁଛନ୍ତି ଆମ୍ବ, ଆସିକି ପାରି ଦିଅନ୍ତୁ। ଆମେ କିଛି ଆଣିବୁ, ଆପଣମାନେ କିଛି ନିଅନ୍ତୁ।
ଯିଏ ବି ଯୋଉଠୁ ବି।
କିନ୍ତୁ ସେମିତି ଦେଇ ହବନି, ବହୁତ କଷ୍ଟ।
ନା, ଦେଇ ହବ ଯେ କେବଳ ଗୋଟେ କଣ୍ଡିସନ, ଆସିକି ପାରିବାକୁ ପଡ଼ିବ। ପାରିକି ନେଇକି ଯାଅ।
ନେଇକି ଯାଅ।
ସେମିତିଟା ପାଚିଲା ଆମ୍ବ ଦେଖନ୍ତୁ, ମୁଁ ଦେଖାଉଛି।
କହିଦିଅ।
କି ସାଇଜରେ ବନିଛି।
ତମ ବୋଉ ପାଇଁ ଆଣିଛି।
ହଁ, ସେ ଶୁଭ ତ ଖାଇବ ଆଉ। ଶୁଭ କାହିଁ ଏକା ଖାଇବ ମ? ଏତେ କଷ୍ଟ କରିକି ମୁଁ ପାରିକି ଆଣିଛି ନାଇଁ?
ତୁ କୋଉଠି ପାରିଛୁ ଭାଇ?
ହଁ, ତ ବିଶ୍ୱାସ କର ମାନେ
ଚନ୍ଦନ।
ଚନ୍ଦନ ପାରିଲା ଯେ, ମାନେ ମୁଁ 90 କିଲୋ ପାଖାପାଖି ଆମ୍ବ ବୋହିକି ଆଣିଛି ଘରକୁ।
ହଁ, ବୋହିକି ଆଣିଛୁ ସେ କଥା ଠିକ, ତୁ କହିଲୁ ପାରିଛି।
ମାନେ ବୋହିଛି, ଗଡ଼ିଆରୁ ବି ଖୁଣ୍ଟିଛି, ତଳୁ ବି ଖୁଣ୍ଟିଛି।
ମୁଣ୍ଡେଇଲା କିଏ? ମୁଣ୍ଡେଇ ଦେଲା କିଏ? ପୁଣି ଆଇଲା କିଏ?
ହଁ କି?
ମୁଁ
ପ୍ରଥମେ ଯୋଉ ଆମ୍ବଟା ଖୁଣ୍ଟିଥିଲା କିଏ?
ପାଛିଆ ଟୋଟାଲି ଆମ୍ବ ପୁଣି ନଥିଲା। ମୁଁ ସବୁ ଆମ୍ବ ଗୁଣ୍ଟେଇଲି, ପୁଣି ଦି ପାଛିଆ ଆଣିଲି, ମୁଣ୍ଡେଇକି ଦେଲି।
ଚନ୍ଦନ ପାରିଛି, ତା ବୋଉ ସବୁ ବୋହି ଆଣିଛି, ଗୋଟେଇଛି, ସରିଲା। ଆଉ କିଛି କରିନାହାନ୍ତି। ପାରିଲା ବାଲା ହେଲା ଚନ୍ଦନ, ଗୋଟେଇକି ବୋଇଲା ବାଲା ହେଲା ଦେବ।
ମାନେ ମୁଁ ଗୋଟେ ଜିନିଷ କଣ କହୁଛି କହିଲ, ଟିକେ କହିଦିଏ ଖାଲି ଶୁଣ।
ଚଗୁଲୁ।
ନା, ଶୁଣ, ମତେ ଯଦି ନେକ୍ସଟ ଟାଇମ୍ ହେଲା, ମତେ ଯଦି କିଏ ଆମ୍ବ ବାଡ଼ିକି ଡାକିଥିବ, ସେଇଦିନ କଥାବାର୍ତ୍ତା।
ନା, ମୋ ପୁଅ ସବୁଥିରେ।
ନା, କହିଲି ବା, ଯିଏ ନେକ୍ସଟ ଟାଇମ୍ ମତେ ଆମ୍ବ ବାଡ଼ିକି ଡାକିଥିବ, ସେଇଦିନ ତାର ମୋର କଥାବାର୍ତ୍ତା।
ମୋ ପୁଅ ସବୁ ନା, ମୋ ପୁଅ କୋଉ ବର୍ଷ ଆମ୍ବ କାମ କରେନି, ଏଇ ବର୍ଷ ଯାଇ ଆମ୍ବ ବାଡ଼ିକି ଯାଇକି କିଛି
ସେଦିନ ତାର ଦିନକୁ ମୋର ଦିନେ। ସେ ଡାଇଲଗ ଥାଉ, ଆମେ ଆଉ
କିଛିଟା କରିଛି।
ଚଗୁଲୁ।
ତମେ ଖାଅ, ତମେ ଖାଅ।
ନେ।
ପଖାଳ ଖାଇବା ମୁଁ ଏକାଥର କରେ।
ପଖାଳ ଅଛି, ଦେବି, ଖାଇବ?
ହଁ, କଷାରେ ପଖାଳ ଖାଇଦେବି ନା ଆଉ।
ହଁ, ଖା। ତୁ ପୁଣି ଯାଉନୁ।
ସେଟା ପଖାଳ ଭାତ, ପଖାଳ ଭାତ ସାଙ୍ଗକୁ ପୁରା ସ୍ପେଶିଆଲ ଚିକେନ କଷୁ। ଓହ, ଏ ଯେଉଁ ପିସ୍, ଓହ, ପୁରା ପ୍ରପର ସିଝିଛି, ବୁଝିଲା ନାଇଁ? ଖାଇ ଟେଷ୍ଟ କରିବା। ଏ ଦହି ଦେ, ପିଆଜ ଦେ। ହଁ। ଓହ ୱାଓ, ପୁରା କଲିଜା ଫଲିଜା ମାନୁଥିଲି। କରାଟ କରାଟ। ହୁଁ।
ଆଇଛି ମୋ ପାଇଁ ଆମ୍ବ, ଆଇଛି ମୋ ପାଇଁ ଭାତ, ଆଇଛି ତୋ ପାଇଁ। ଆଉ ତୁ ଖାଇବୁ ଭାତ ଖା।
ଡାଙ୍ଗ ଖାଇବି। ଭଲ ମମ୍ ଖାଇବେ ମମ୍।
ଅ ଲୋ ବାପ, ପୁରା କିରକିରା। कैसा लगा मेरा मजा?
ରସୁଣ ଲଙ୍କା ମାଛ ବହୁତ ଟେଷ୍ଟି ଲାଗେ।
और
ଆଉ ପଖାଳ ଭାତଟା କେମିତି ଖାଇବୁ କହନି?
ସୁଡ଼ୁକେଇକି।
ବାଡ଼ି ଆମ୍ବ, ବାଡ଼ି ଆମ୍ବ।
ବାଡ଼ି ଆମ୍ବ। ବୋଉ ଆମ୍ବ ଖାଇଛନ୍ତି।
ଦେଶୀ ଆମ୍ବ।
ଦେଶୀ ଆମ୍ବ, ପାଚିଲା ଆମ୍ବ।
ଦେଶୀ ଆମ୍ବ ଆସିଛନ୍ତି, ବୋଉ ଖାଇଛନ୍ତି।
ସେ ଛୋଟିଆ ଧଳାଟା ଉପରୁ ଦେଲୁ ମତେ, ମୁଁ ଖାଇବି। ଆଉ ସେ ଧଳାଟା ବି ଦେ, ମୁଁ ଖାଇବି।
ବାଡ଼ିରୁ ଆସିଛନ୍ତି, ବୋଉ ବସିକି ଖାଉଛନ୍ତି।
ହ ହ ହ, ଆମ୍ବ ଖାଇଛନ୍ତି।
ଭାତ ଆପଣ ଖା, ଭାତ ନ ଖାଇଲେ ସେ
କଣ ଚାଲିଛି? ଏଇଟା ବା ଭାରି ଟାଣୁଆ ତାଳ ସଜ। ଟାଣେ ଭଲ, ମୁଁ ଖାଉଥିଲି ଯେ। ଆରେ ଛୋଟ ଆଣିଲେ ହେଇଯାଉଛି ଛୋଟିଆ।
ଏମିତି ଭଲ ଖାଇବା।
ଆଉ ଇଏ ଟିକେ ବଡ଼ ଆଣିଲା ବେଳକୁ ତମେ କହୁଛ ବଡ଼।
ପାଚିଲା ଆଉ କଣ?
ଏଇଟା ଭଲ ଲାଗିବନି?
ଆଉ ଟିକେ ପାକେଳିଆ ହେଲେ ଟିକେ ବଡ଼ ସାଇଜ ବାହାରିବ, ନହେଲେ ଛୋଟିଆ ଗୁଡ଼ା ହେଲେ ସେ ସେଦିନ ଯୋଉଭଳିଆ ଆଣିଥିଲି ସେଇଭଳିଆ ହେଇଯିବ।
ତାଳ ସଜ ଖାଇବି ଖାଇବି ଖାଇବି, ବାପା ଆଣିବ, ବଟି ଆଣିବ।
ଆଜି ହାଟକୁ ଯାଇଥିଲି, ନେଇକି ଆଇଲି।
ଆଣିବ, ମିଲନକୁ କୁହ।
ତଳ ସୋଡ଼ା ବାବା ଏତିକି ସବୁ ଖୋଲିକି ରଖିଛନ୍ତି। ଆହୁରି ଏଇଥିରେ ଗୋଟେ ଅଛି, ଆଉ ହେଇଥିରେ ଅଛି କେତେଟା, ତିନିଟା ଚାରିଟା, ଚାରିଟା ଅଛି ଏଥିରେ। ଯୋଉଟାକ ଚାରିଟା ଟିକେ ଛୋଟ, ଯୋଉଟା ପାଞ୍ଚଟା ଟିକେ ବଡ଼ ନୁହେଁ କି?
ଚାରିଟିକିଆଟା ଅଛି ଗୋଟେ ଆଖି।
ଗୋଟେ ବା ଏଇଟା।
ହଁ, ବଡ଼ ବଡ଼ ଚାରିଟିକିଆ।
ଚାରିଟିକିଆଟା ଛୋଟ, ତିନିଟିକିଆ ବଡ଼।
ତମର ତାଳ ସଜ ନାହିଁ ବୋଲି ଲୋକ ପାଇଲା ଭଳିଆ ହଉଛନ୍ତି ସମସ୍ତେ। ଆମର ତାଳ ସଜ ଅଛି ବୋଲି ମୋର ପସନ୍ଦ ନୁହଁ।
ଖାଆନ୍ତିନି?
ମୁଁ ତ ଏଠି ରହିଲେ ଆଣିବ କିଏ? ଆମର ପକାଟଳା ତାଳ ସଜ ଖାଇ ଖାଇ ଖାଇ।
ହେଲେ ସରିଗଲା ତାଳ ସଜ ସଜା?
ଆହୁରି ଅଛି।
ଛଡ଼ା।
ଆଉ ସେଇ ସଜେଇ ସାରିଲଣି ତ ସେଠି। ତ ସାଙ୍ଗ, ତାଳ ସଜା କେତେ ମତେ କହିଲେ କଅଁଳିଆ ଆଣିବୁନି, ବଡ଼ ଆଣିବୁ। ବଡ଼ ନେଇଯାଇଛି, ଟାଣ ହେଇଯାଇଛି।
ହଁ, ଭଲ ହେଇଛି।
ଆଉ ହେଇ ଛଡ଼େଇଦେଲା ଲୋ ମା। ଖା ଖା ଖା। ହେଁ, ବାପା କଣ ବୁଲି ପଇଲେ ସେପଟିକି। ଏଇଆ ଭଲ ଅଛି ବାବା, ତମେ ଖାଇବନି?
ମୁଁ ଖାଇଦେଇଛି ଗୋଟେ।
କି?
ଗୋଟେ ଖାଇଦେଇଛି।
ରେଡି ଆଉ।
ଆମ ଖାଆନ୍ତୁ ଏକେ।
ଖାଉନ, ଖାଅ, ଧିଆଁ ଖାଅ।
ଖା ତୁ ଟିକେ ଖା।
ହଁ, ତାଳ ସଜ ଛଡ଼ା ହେଇଛି, ମୁଁ ଗୋଟେ ଖାଇଦଉଛି ଆଉ।
ଖାଅ, ମୁଁ ଗୋଟେ ଖାଇଦେଇଛି, ମୁଁ ଆଉ ଖାଇବିନି।
ପେଟ ଫୁଲ।
ଖାଇବା ଅଛି।
ଏମିତି ହେଇଥିବ, ଖାଇବୁ ଭଲ।
ମୁଁ ଖାଇବିନି। ଏ ଭାରି
ତୋର ବୋଉ କାମ କମ ଅଛି ତ କାମ ନଗଉଛି ବୁଝିଛ ରାପିକି।
ଏଇଟା ଖାଇଦେବେ, ଭୋକ ହବନି ଆଉ ହଜମ ହବା ବହୁତ ସମୟ ଲାଗିବ।
ଆଉ
ଏଇଟା ଟାଣ ହେଇଯାଇଛି।
ସେଦିନ ଆଣିଥିଲୁ ଯେ ମିଠା ହଉଥିଲା ଯେ ଟିକେ କିଛି ବାହାରୁନଥିଲା, ସେଟା ବାହାରୁଛି ଗଲେ ବେଶୀ।
କାମ ଲଗେଇ ଦେଇକି ଆଇଲେ ନା ଲୋ।
2 hours later.
ଭାଇଟା ଆମର ଷ୍ଟେଜ ଉପରେ ଅଛି, ଆଉ ଟିକେ ପରେ ଯିବା ତା ପାଖକୁ, ଏଇଟା ଦେଖା କରିକି ଆସିବାର। ଆଉ ମତେ କେମିତି ଦେଖାଯାଉଛି? ଭଲ ଲାଗୁଛି, ଭଲ ଦେଖାଯାଉଛି ତ? ଛାଡୁନାହାନ୍ତି ନାଇଁ କି? ଭାଇ।
ଭାଇ, କେମିତି କହୁଛୁ ବାଳା?
କଂଗ୍ରାଚୁଲେସନ୍ସ ଭାଇ। ଭାଉଜ, ଭଲ ତ? ମୁଁ ତୋ ପାଇଁ କିଛି ଆଣିନି, ମୁଁ ତୋତେ ପରେ ଦେବି ଗୋଟେ ଭଲ ଗିଫ୍ଟ। ଆଉ ଯାଉ, ବାହାର କିଛି ଦିନ ଗଡ଼ିଯାଉ, ଯିବ ଘର ଆଡ଼େ ବୁଲିକି ଆସିବ। ଆଉ
ଶିବୁ ଗଲୁନି, କହିଥିଲି।
କୁଆଡ଼େ ଧୂଳି।
ଚାଲ, ମାନେ ଖାଇବା ଆସିଗଲା। ଭୋଜି ଭିତରେ ଆମେ ଅଛୁ, ବଳିଆ ଭାଇ ଖାଉଛନ୍ତି। ଏଇଟା ଆମର ରମାକାନ୍ତ ଭାଇ। ମୁଢ଼ି ଘାଣ୍ଟ, ଚିଲି ଚିକେନ, ମାଛ ଫାଛ ସବୁ ରେଡି।
ଘାଣ୍ଟ, ଚିଲି ଚିକେନ, Finger chips.
ଆଉ ବଫେ ପୁରା ହାଉସଫୁଲ୍ ନାଇଁ କି?
କଣ କହିଛି ମ୍ୟାଡ଼ାମ?
ଆଉ ସବୁ ଯାହା ଦେଖେଇଲ ତମେ। ଆଉ ଯୋଉ ଜାମ୍ ହେଇଛି, ମାଗି ଟିକେ ଅଧିକା ଅଧିକା ନେଇଯାଇଛି। କାଲି ମତେ ଅନ୍ତ ହେଇଗଲା ଚିଙ୍ଗୁଡ଼ି ପଡ଼ିଥିଲି।